ଲଙ୍କାରେ ପଶି ତାଣ୍ଡବ ରଚିଲେ ବୈଭବ ସୂର୍ଯ୍ୟବଂଶୀ। ଆତ୍ମସମ୍ମାନ ଉପରେ ଆଞ୍ଚ ଆଣିଥିଲେ, ପଡ଼ିଆରେ ଗୋଟି ଗୋଟି କରି ପ୍ରତିଶୋଧ ନେଲେ। କାହାକୁ ଖାତିର କଲେନି, ପିଟି ଚାଲିଲେ। ବିସ୍ଫୋରକ ଇନିଂସ ଖେଳି ଶ୍ରୀଲଙ୍କାକୁ ଚଟେଇଲେ ମାଟି। 15 ବର୍ଷୀୟ ଭାରତୀୟ ଖେଳାଳି ସାମ୍ନାରେ ମୁହଁ ଲୁଚେଇ ଚାଲିଲା ଶ୍ରୀଲଙ୍କା। ପ୍ରତିଶୋଧ ନେଇଛନ୍ତି ବୈଭବ ସୂର୍ଯ୍ୟବଂଶୀ। ହଁ ଦର୍ଶକ ବନ୍ଧୁ, ନିଜର ବ୍ୟାଟ୍ର ଯାଦୁରେ ଶ୍ରୀଲଙ୍କାକୁ ପଡ଼ିଆରେ ପିଆଇଛନ୍ତି ମାଟି। ଆଉ ଶ୍ରୀଲଙ୍କା ବି ବୈଭବଙ୍କ ଖେଳ ଦେଖି ଛାନିଆ ହୋଇ ମୁହଁ ଲୁଚାଇ ପଳାଇଛି। ମଇଦାନରେ ଚାଲିଥିଲା ଭୟଙ୍କର ଲଢ଼େଇ। ଖାଲି ବ୍ୟାଟ୍ ବଲ୍ଟେ ନୁହେଁ, ଚାଲିଥିଲା ଆତ୍ମସମ୍ମାନର ଖେଳ। ହଁ ଦର୍ଶକ ବନ୍ଧୁ, ଯେଉଁ ଆତ୍ମସମ୍ମାନ ଉପରେ ଆଞ୍ଚ ଆଣିଥିଲେ, ସେଇ ଆତ୍ମସମ୍ମାନ ପାଇଁ ବୈଭବ ନେଲେ ଗୋଟି ଗୋଟି କରି ପ୍ରତିଶୋଧ। ଦର୍ଶକ ବନ୍ଧୁ, ପଡ଼ିଆରେ ହାତାହାତିର ବ୍ୟାଟ୍ରେ ଜବାବ ଦେଇଛନ୍ତି ସୂର୍ଯ୍ୟବଂଶୀ। ମ୍ୟାଚ୍ ଆରମ୍ଭରୁ ବୈଭବ ଏପରି ବ୍ୟାଟିଂ କରିଥିଲେ ଯେ ସମସ୍ତେ ହୋଇଯାଇଥିଲେ ଚକିତ। ଖାଲି ଛକା ଏବଂ ଚୌକାରେ ଘାଇଲା ହୋଇଥିଲେ ଶ୍ରୀଲଙ୍କା ଖେଳାଳି। କାହାକୁ ଖାତିର କଲେନି ଆଉ ନିଜ ବ୍ୟାଟ୍ରେ ପିଟି ଚାଲିଲେ। ଆଉ ବିସ୍ଫୋରକ ଇନିଂସ ଖେଳି ଜିତିଗଲେ ବୈଭବ। ଆଉ ପଡ଼ିଆରେ ପାଣି ପିଇ ମୁହଁ ଲୁଚାଇ ବୁଲିଲା ଶ୍ରୀଲଙ୍କା। ଦର୍ଶକ ବନ୍ଧୁ, ଗତ ମ୍ୟାଚ୍ରେ ଶ୍ରୀଲଙ୍କା ଖେଳାଳିମାନେ ଭାରତୀୟ ଯୁବ ବ୍ୟାଟର ବୈଭବକୁ ଲକ୍ଷ୍ୟ କରି କହିଥିଲେ, "ତୁମେ ଘରକୁ ପଳାଅ, ଏହା ତୁମର ଆଇପିଏଲ୍ ନୁହେଁ।" ଆଉ ଏହାର ଗୋଟି ଗୋଟି କରି ପ୍ରତିଶୋଧ ନେଇଛନ୍ତି ବୈଭବ। ମନୋବଳ ଭାଙ୍ଗିଲାନି, ଓଲଟି ମନୋବଳ ସୁଦୃଢ଼ ହେଲା। ଆଉ ଶେଷରେ ଗୋଟି ଗୋଟି କରି ଅପମାନର ନେଇଛନ୍ତି ପ୍ରତିଶୋଧ। ହଁ ଦର୍ଶକ ବନ୍ଧୁ, ଫାଇନାଲରେ ଯେତେବେଳେ ବୈଭବ ବ୍ୟାଟିଂ କରିବାକୁ ଓହ୍ଲାଇଲେ, ତାଙ୍କ ଆଖିରେ ଥିଲା ଭୟଙ୍କର ଜୋଶ। ଇନିଂସର ତୃତୀୟ ଓଭରରେ ଯେତେବେଳେ ମହମ୍ମଦ ସିରାଜ ବୋଲିଂ କରିବାକୁ ଆସିଥିଲେ, ବୈଭବ ତାଙ୍କର ଦେଖାଇଥିଲେ ରୁଦ୍ର ରୂପ। ଆଉ ପ୍ରଥମ ବଲରେ ଚୌକା, ତାପରେ ଲଗାତାର ଛକା ମାରି ସିରାଜଙ୍କ ଲାଇନ୍ ଲେନ୍ଥ ବିଗାଡ଼ି ଦେଇଥିଲେ। ଗୋଟିଏ ଓଭରରୁ 26 ରନ୍ ସଂଗ୍ରହ କରି ସେ ସ୍ପଷ୍ଟ କରିଦେଇଥିଲେ ଯେ ଆଜି ସେ କାହାକୁ ଛାଡ଼ିବେନି। ଆଉ ଯାହାପରେ ଶ୍ରୀଲଙ୍କାର ଆସିଯାଇଥିଲା ଖରାପ ଅବସ୍ଥା। ମାତ୍ର 29 ବଲରେ ବୈଭବ 94 ରନ୍ ସଂଗ୍ରହ କରି କ୍ୟାଚ୍ ଆଉଟ୍ ହୋଇଥିଲେ, ଯେଉଁଥିରେ ବୈଭବ 10ଟି ଚୌକା ସହ 8ଟି ଛକା ମାରିଛନ୍ତି। ଶ୍ରୀଲଙ୍କାର 29 ବଲ୍ ମଧ୍ୟରୁ 18ଟି ବଲ୍କୁ ବାଉଣ୍ଡ୍ରି ପଠାଇଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଦର୍ଶକ ବନ୍ଧୁ, ଯଦି ଦେଖିବା, ଶ୍ରୀଲଙ୍କାର ବ୍ୟାଟିଂ ଏତେ ଭଲ ନଥିଲା। ପ୍ରଥମ 4-1 ଓଭରରେ ଶ୍ରୀଲଙ୍କା ଦୁଇଟି ୱିକେଟ୍ ହରାଇଥିଲା। ଆଉ ବର୍ତ୍ତମାନ ଶ୍ରୀଲଙ୍କାକୁ ହରାଇ ଭାରତ ଏବେ ଗର୍ବରେ ନାଚୁଛି। ସେପଟେ ଭାରତ ଏହି ମ୍ୟାଚକୁ 66 ରନ୍ରେ ଜିତିଥିବା ବେଳେ ବୈଭବ ସୂର୍ଯ୍ୟବଂଶୀ ପ୍ଲେୟାର ଅଫ୍ the match ବିବେଚିତ ହୋଇଛନ୍ତି। ଆଉ ଏହାପରେ ଲଙ୍କାରେ ଶୁଭିଛି ବୈଭବଙ୍କ ନାଁ। Bureau report, Odisha Bhaskar.